ବଡ଼ମା, ତମ ପାଇଁ କ୍ଷୀର ନେଇକି ଆସିଥିଲି। ସବୁଦିନ ରାତିରେ ତମେ ଶୋଇବା ପୂର୍ବରୁ କ୍ଷୀର ପିଅ ନା?
କାହିଁକି? ତୁ ତ ମୋ ପାଇଁ କେବେ ବି କ୍ଷୀର ନ ଆଣୁ, ଆଜି କାଇଁ ଆଣୁ? ମୋ ସ୍ୱାମୀ ସାଙ୍ଗ ମୋ ପାଇଁ ନେଇକି ଆସୁ, ତୁ କଣ ପାଇଁ ଆଣୁ?
ସେ ଟିକେ ବିଜି ଅଛନ୍ତି, ସେଇଥିପାଇଁ ତ ମୁଁ ଏଇ କ୍ଷୀର ନେଇକି ଆସିଲି।
ନାହିଁ, ସ୍ୱାମୀ ସାଙ୍ଗ ବିଜି ନଥିବ, ସେ ମୋ ପାଇଁକି କ୍ଷୀର ଆଣିଲେ ମୁଁ ପିଉ, ନହେଲେ ନାହିଁ।
କାହିଁକି, ମୋ ଉପରେ କ'ଣ ରାଗିଛ?
ସୁକୁଟି, ପ୍ଲିଜ ତୁ ଏଠୁ ଯାଉ।
ମୁଁ ଜାଣିଛି ବଡ଼ମା, ତମେ ମୋ ଉପରେ ରାଗିଛ। ମୋର ମନେ ଅଛି, ମୁଁ ଯେତେବେଳେ ପିଲା ଥିଲି ଆମେ ସାଙ୍ଗ ହେଇକି ଖେଳୁଥିଲେ। ଏବେ କିନ୍ତୁ ମୁଁ ତମ ସହିତ କଥା ବି ହେଇପାରୁନି।
କୋଉ ପିଲାଦିନ କଥା ତୁ କହୁ? ମୋର ତ କିଛି ବି ମନେ ନାହିଁ। ମୁଁ କିଛି ବି ନ ଜାଣୁ। ମୁଁ ଖାଲି ଏତିକି ଜାଣୁ ଯେ ତୁ ତ ମୋ ସହିତ କଥା ହେବା ବନ୍ଦ କରିଦଉ।
ସରି ବଡ଼ମା, ମୁଁ ଟିକେ ଅନ୍ୟ କାମରେ ବିଜି ରହୁଛି, ସେଥିପାଇଁ ତମକୁ ସମୟ ଦେଇପାରୁନଥିଲି। ହେଲେ ପ୍ରମିସ୍ କରୁଛି, ଆଉ ଏମିତି ଭୁଲ କେବେ ବି କରିବିନି। ତମକୁ ସବୁବେଳେ ସମୟ ଦେବି ଆଉ ତମ ସହିତ ଖେଳିବି।
ତୁ ସତ କହୁ?
ଏକଦମ ସତ କହୁଛି।
ଓକେ।
ଏବେ ନିଅ, ଏ କ୍ଷୀର ଗ୍ଲାସଟା ପିଇଦିଅ ପ୍ଲିଜ୍।
ସାବାସ୍, ତୁ ଠିକ୍ ମୋ କଥା ଶୁଣିଲା ଭଳି ଝିଅ। ଭଡ଼ାଟିଆ ଗୁଣ୍ଡା ଭଳି ତୁ ଠିକ୍ ମୋର ସବୁ କାମ କରିପାରିବୁ। ମୁଁ ଯାହା କହିଥିଲି ତୁ କରିଛୁ।
ହଁ, କ୍ଷୀର ଦେଇଦେଇଛି।
ଗୁଡ୍। ଦୁର୍ଗା, ତୁ ଟିକେ ଉଠ ବସ ହେଲୁ। ଏଥର ମଝି ରାସ୍ତାକୁ ଯା, ଆଉ ରାସ୍ତା କାହାକୁ ବି ଛାଡ଼ିବୁନି।
ଦୁର୍ଗା!
କାହିଁକି ମୋ ପଛରେ ପଡ? ଛାଡ଼! କାହିଁକି ମତେ ମାରିବୁ? ଛାଡ଼ ମତେ। ହଳଦୀ ସାଙ୍ଗ, ଛାଡ଼ ମତେ। ଆହ, ମତେ ବହୁତ କାଟୁ, ଛାଡ଼। ସ୍ୱାମୀ ସାଙ୍ଗ।
ଦୁର୍ଗା, ତମେ ଯାଅ, ଦୁର୍ଗା, ତମେ ଯାଅ, ତମେ ଯାଅ, ଦୁର୍ଗା, ତମେ ଯାଅ, ଯାଅ ଦୁର୍ଗା ଏଠୁ, ତମେ ଯାଅ, ଯାଅ ଦୁର୍ଗା ଏଠୁ।
ତୁ ଚିନ୍ତା ନ କର, ମୁଁ ଠିକ ଅଛି। ତୁ ଯାଉ ଏଠୁ, ଯାଉ।
କହିଥିଲା ମା ଅମ୍ବିକାକୁ ଡାକିଲେ ସେ ସବୁ ବିପଦରୁ ରକ୍ଷା କରିବ। ମୁଁ ତାକୁ ହିଁ ଡାକୁ। ହଁ ଠାକୁ ସାଙ୍ଗ, ମତେ ଆମ ସ୍ୱାମୀକି ବଞ୍ଚେଇ ଦେ ମା, ଆମ ଦି ଜଣଙ୍କୁ ବଞ୍ଚେଇ ଦେ। ଅମ୍ବିକା, ମା ଅମ୍ବିକା।
ଭଲ ହେଲା, ସାଙ୍ଗ ହେଇ ଠିଆ ହେଇଛ, ଏବେ ସାଙ୍ଗ ହେଇ ମରିବ।
ପାପା, ପାପା।
ଭାଇ।
ପାପା।
ସେ ଦୁର୍ଗା, ଦୁର୍ଗା ବାହାରେ।
ମାମା,
ମାମା, ଭାଉଜ, ଭାଉଜ।
କ'ଣ ହେଇଛି? କ'ଣ ହେଇଛି ମାମାଙ୍କର ଏ ଅବସ୍ଥା? ପାପା, ତମର ବି ଏମିତି ଅବସ୍ଥା, କ'ଣ ହେଇଛି? କ'ଣ ହେଲା?
ତୋ ମାମା ଆଉ ମୁଁ ବଞ୍ଚି ଯାଇଛୁ। ସବୁଠୁ ବଡ଼ କଥା ହେଲା ଠିକ୍ ଟାଇମ୍ରେ ଆସି ଜୁହି ସେଠି ପହଞ୍ଚିଗଲା।
ତୁ ଆଜି ଆମର ବହୁତ ବଡ଼ ଉପକାର କରିଛୁ ଲୋ ମା। ତୋତେ କ'ଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି କିଛି ବୁଝିପାରୁନି।
Thanks Juhi, ତମର ଉପକାର ଆମେ କେବେ ଭୁଲିବୁନି।
ତୁ ଦୁର୍ଗା ଆଉ ଆଦିତ୍ୟକୁ ପାଇଲୁ କୋଉଠି?
ମୁଁ ରାସ୍ତାରେ ଗାଡ଼ି ନେଇ ଯାଉଥିଲି, ହଠାତ୍ ଦେଖିଲା ବେଳକୁ ଅଙ୍କଲ ଆଉ ଆଣ୍ଟି ଅନକନସିୟସ୍ ଅବସ୍ଥାରେ ରାସ୍ତାରେ ପଡ଼ିଛନ୍ତି।
ସତରେ ଜୁଇ, ତମକୁ ଏଗେନ୍ thanks. ତମେ ଆଜି ବହୁତ ବଡ଼ କାମ କରିଛ।
ମିଛ। ଇଏ ଯାହା ବି କହୁଛନ୍ତି ସବୁ ମିଛ। କାକା, ଇଏ ଗୋଟେ ମିଛେଇ। ୟା କଥାକୁ କେହି ବି ବିଶ୍ୱାସ କରିବନି। ଡ୍ରାମା, ମୋ ସାଙ୍ଗରେ ପୁଣି ଡ୍ରାମା। ସତ କୁହ, ସତ କୁହ, ମୋ ବାପା ମାମାଙ୍କ ସାଙ୍ଗରେ କ'ଣ କରିଛ? କ'ଣ କରିଛ ତୁମେ? ସତ କୁହ।
ମୁଁ ସତ କହୁଛି, ମୁଁ ଯାହା କହିଲି ସେଇଟା ହିଁ ସତ। ତମେ ତମ ବାପାଙ୍କୁ ପଚାରିପାର।
ଏ ରୁଦ୍ର, ଆରେ ଜୁଇକି ଛାଡ଼। ଆରେ ସେ ପରା କହୁଛି, ଯାହା କହୁଛି ସତ କହୁଛି ବୋଲି।
ନାଇଁ ଜେଜେ, ବିଶ୍ୱାସ କରିବିନି। ମୁଁ କେବେ ବି ୟାଙ୍କ କଥା ବିଶ୍ୱାସ କରିବିନି। ସତ କୁହ।
ଭାଇ ନିଜେ ସେ କଥା କହିଛନ୍ତି। ଛାଡ଼, ଛାଡ଼ ଜୁଇକୁ।
ଇଏ ଗୋଟେ ମିଛେଇ।
ଭାଇ, ଯିଏ ଆମ ଉପକାର କରିଛି ତାକୁ ସମ୍ମାନ ନଦେଲ ନାହିଁ, ଅସମ୍ମାନ ତ କରନି।
ସମ୍ମାନ ତାକୁ ଦିଆଯାଏ ଯିଏ ସମ୍ମାନ ପାଇବାର ଯୋଗ୍ୟ। ଆଉ ଯୋଉ ମଣିଷ ଭୁଲ କରିଥାଏ ତାକୁ ସମ୍ମାନ ଦିଆଯାଏନି, ବରଂ ତାକୁ ପନିଶମେଣ୍ଟ ଦିଆଯାଏ। ଇଏ ଠିକ ସେମିତି ଭୁଲ କରିଛନ୍ତି। ୟାଙ୍କୁ ସିମ୍ପାଥି ଦେଖେଇବା ବି ଭୁଲ। ୟାଙ୍କୁ ୟାଙ୍କ ଭୁଲର ଜବାବ ଦିଆଯିବା ଉଚିତ।
ପ୍ଲିଜ୍ ପ୍ଲିଜ୍ ରୂପା, ପ୍ଲିଜ୍ ମୋତେ ଥରୁଟିଏ ଥରୁଟିଏ ମୋତେ ରୁଦ୍ରଙ୍କ ସହିତ ମିଶିବାକୁ ଦେ, ପ୍ଲିଜ୍।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି, ସାଥିରେ ସାଥିରେ ପଡ଼ିବନି ପଲକ ମନ ଦେଖି। ତତେରେ ତତେରେ ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ। ବଳିଦାନ ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ ଇଶ୍କ।
ସ୍ତୁତି।
ପାରେ ନା ଇଶ୍କ। ଜୀବନ ଦିଶୁନି ମରଣ ଦିଶୁନି, ଦିଶୁଛୁ
ଜୁହି କେତେ କାନ୍ଦୁଛନ୍ତି ଦେଖୁଛ? ମୋତେ ତାଙ୍କ ପାଖକୁ ଯିବା ଉଚିତ।
ତମେ ଖାଲି ଜୁହିଙ୍କ ପାଖକୁ ନୁହେଁ, ରୁଦ୍ର ଭାଇଙ୍କ ପାଖକୁ ବି ଯାଅ। ଏଠି ମାମା ବାପାଙ୍କ କେୟାର ମୁଁ ନେଉଛି। ଓକେ?
Thanks.
ଭାଇ, ମୋତେ ସତ ସତ କହିଲ, ତମେ ଆଉ ଭାଉଜ ଯାଇଥିଲ କୁଆଡ଼େ? ତା ଛଡ଼ା ତମମାନଙ୍କର ଏମିତି ଅବସ୍ଥା ହେଲା କେମିତି?
ଦୁର୍ଗା, ତମେ ଯାଅ, ଦୁର୍ଗା, ତମେ ଯାଅ, ତମେ ଯାଅ, ଦୁର୍ଗା, ତମେ ଯାଅ, ଯାଅ ଦୁର୍ଗା ଏଠୁ, ତମେ ଯାଅ, ଯାଅ ଦୁର୍ଗା ଏଠୁ।
ସବୁ ସତ କଥା କହିକି ମୁଁ ଆଉ ଘର ଲୋକଙ୍କୁ ଟେନସନ୍ ଦେବାକୁ ଚାହୁଁନି।
କ'ଣ ହେଲା ଭାଇ? କ'ଣ ଭାବୁଛ କୁହ? ତମେ କୁଆଡ଼େ ଯାଇଥିଲ?
ଆକ୍ଚୁଆଲି ସେ ଦୁର୍ଗା ଟିକେ ବାହାରେ ବୁଲିବାକୁ ଚାହୁଁଥିଲେ। ଏମିତି ବାହାରେ ବୁଲୁ ବୁଲୁ ବାଟ ବଣା ହେଇ ଜଙ୍ଗଲ ଭିତରକୁ ଚାଲିଗଲୁ। ତାପରେ ହଠାତ୍ ସେ ଜଙ୍ଗଲ ଭିତରେ ଗୋଟେ ଗତି ହାବୁଡ଼ରେ ପଡ଼ିଗଲୁ। ତାପରେ ତ ଭାଉଜକୁ ମୋତେ ସେ ଆଟାକ୍ କଲା, ଆଉ ତା ଭିତରେ ଆମର ଧସ୍ତାଧସ୍ତି ହେଇକି ସେ ଏମିତି କ୍ଷତବିକ୍ଷତ କରିଦେଇଛି। ଭଗବାନଙ୍କ ଆଶୀର୍ବାଦରୁ କେମିତି ଆମେ ତା ମୁହଁରୁ ବଞ୍ଚିକି ଆସିଲୁ। ସେ ହେଲେ ତ ଭାଉଜ ବହୁତ ଡରି ଯାଇଥିଲେ। ଜଙ୍ଗଲରୁ ବାହାରିକି ଆସିଲା ପରେ ହଠାତ୍ ଦୁର୍ଗାଙ୍କ ସେନ୍ସ ଚାଲିଯାଇଛି। ମୋ ସେନ୍ସ ବି କେତେବେଳେ ଯାଇଛି ମୁଁ ନିଜେ ବି ଜାଣିନି। ହଠାତ୍ ଆମେ ରାସ୍ତା କଡ଼ରେ ପଡ଼ିଥିଲୁ, ଆଉ ଜୁହି ଆସି ଆମକୁ ଆଣିକି ଘରେ ଛାଡ଼ିଲେ।
ବାପା ଯାହା କହିଲେ ସେଇଟା ସତ ନା ସତଟା ଆଉ କିଛି?
ଯାଉ, ସେ ଆସିଯାଉ, ଆସିଯାଉ, ମତେ ମାରିଦଉ।
ଦୁର୍ଗା, ଦୁର୍ଗା, ବ୍ୟସ୍ତ ହୁଅନି, ମୁଁ ଅଛି ନା, ତମର କିଛି ବି ହବନି। କାହିଁକି ସେମିତି?
ସେ ଆସ, ସେ ପୁଣି ଆସ।
ଏ ମୁନା, ଆରେ ଆରେ, ଡାକ୍ତରଙ୍କୁ ଫୋନ କର। ଆରେ ବୋହୂର ଚେତା ଫେରି ଆସିଲାଣି, ଠିକ ଅଛି, ହେଲେ ସେ କାହିଁକି ଏମିତି ବିଳି ବିଳି ହଉଛି କ'ଣ ପାଇଁ? ଫୋନ କର ବାବା, ବାବା ଟିକେ ଡାକ୍ତରଙ୍କୁ ଫୋନ କର।
ହଁ, ମୁଁ ଏବେ ଫୋନ୍ କରୁଛି।
ବ୍ୟସ୍ତ ହୁଅନି, ଡକ୍ଟରଙ୍କୁ ଫୋନ୍ କରିବା ଆଗରୁ ମୁଁ ଟିକେ ଦୁର୍ଗାଙ୍କ ସହିତ କଥା ହେଇଯାଉଛି, କାହିଁକି ମୋତେ ଲାଗୁଛି ସେ କିଛି ସ୍ୱପ୍ନ ଦେଖିଛନ୍ତି, ସେଇପାଇଁ ସେମିତି ହେଉଛନ୍ତି। ଦୁର୍ଗା, ତମେ ବ୍ୟସ୍ତ ହୁଅନି, ଆଖି ଖୋଲ, ମୁଁ ଅଛି ନା ତମ ପାଖରେ।
ନା ନାଇଁ, ତୁ ଜଲ୍ଦି ତୁ ଯାଅ ଏଠୁ, ଯାଅ ଯାଅ।
ଓହୋ ମୁନା, ତୁ ଡାକ୍ତରଙ୍କୁ ଫୋନ କରୁନୁ କାହିଁକି? ଆରେ ତୁ ଟିକେ ଶୀଘ୍ର ଫୋନ କର।
ହଁ,
ସେ ମତେ ମାରିନ, ମାରିଦଉ।
ଦୁର୍ଗା, ବ୍ୟସ୍ତ ସେ।
Hello hello, doctor.
କ'ଣ ହେଲା?
ଫୋନ୍ ଲାଗୁନି ଡକ୍ଟରଙ୍କୁ, ନମ୍ବର ବିଜି କହୁଛି।
ତୁ ଆଉ ଥରେ ଲଗା।
ଓକେ, ଆଉ ଥରେ ଟ୍ରାଏ କରୁଛି।
ଯାଉ ତୁ ଏଠୁ, ଆସେନି। ଯାଅ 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 ଏଠୁ, ଯାଅ। ନାଇଁ ନାଇଁ ନାଇଁ।
ବାପା, ମାମା ଏବେ ଠିକ୍ ଅଛନ୍ତି।
ଡକ୍ଟର ବିଜି ଅଛନ୍ତି, ମୁଁ ତାଙ୍କୁ ଆଉ ଟିକେ ପରେ କଲ୍ କରିବି।
ଦୁର୍ଗା ତ ଏବେ ଏମିତି ବାଉଳି ହେଉଥିଲେ, ବନ୍ଦ ହେଇଗଲା କେମିତି?
ମୁଁ ଜାଣିନି ବାପା, ମୁଁ ତାଙ୍କ ପାଖକୁ ଆସି ତାଙ୍କ ହାତ ଧରିଲା ପରେ ତାଙ୍କ ବାଉଳି ହେବା ବନ୍ଦ ହେଇଗଲା।
ଯଦି ଦୁର୍ଗାଙ୍କ ହାତ ଧରିଲେ ସେ ବାଉଳି ହେଉନାହାନ୍ତି, ତାଙ୍କୁ ଭଲ ଲାଗୁଛି, ତାହେଲେ ମୁଁ ଗୋଟେ କାମ କରୁଛି, ମୁଁ ଏଠି ଦୁର୍ଗାଙ୍କ ହାତ ଧରି ବସୁଛି।
ଠିକ୍ ଅଛି ବାପା, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ କରନ୍ତୁ, କିନ୍ତୁ ବାପା ଆପଣଙ୍କ କ୍ଷତ ସ୍ଥାନକୁ ମୁଁ ଡ୍ରେସିଂ କରିଦେବି, ଆଉ ସେଥିପାଇଁ ଆପଣ ଜମା ମୋତେ ମନା କରିବେନି।
ଦୁର୍ଜୟ, ତମେ ଆଦୌ ବ୍ୟସ୍ତ ହୁଅନି। ମୁଁ
ବାପା ପ୍ଲିଜ୍, ଖଣ୍ଡିଆ ଜାଗାରେ ମେଡ଼ିସିନ ଲଗେଇ ଡ୍ରେସିଂ ନ କଲେ ସେ ଜାଗାଟା ଇନଫେକ୍ସନ୍ ହେଇଯିବ। ସେଇଟା ଆପଣଙ୍କ ପାଇଁ ଯେତିକି ଖରାପ, ମାମାଙ୍କ ପାଇଁ ସେତିକି ଖରାପ। କାହିଁକିନା ଆପଣ ଟିକେ ଆଗରୁ କହିଲେ ଆପଣ ମାମାଙ୍କ ପାଖରେ ବସିକି ରହିବେ।
ହଁ ରେ ବାବା, ସେ ଠିକ କହୁଛି ରେ।
ମୋତେ ତମେ ଭୁଲ ବୁଝନି Rudra, believe me, I love you. ମୋ ଜୀବନରେ ଯଦି ମୁଁ ପ୍ରଥମେ କାହାକୁ ଭଲ ପାଇଥାଏ, ସେ ହେଉଛ ତମେ।
ଏଇଠି କ'ଣ କରୁଥିଲ? ରୁମ୍ ଭିତରକୁ ଚାଲ। ଦୁର୍ଜୟ, ଏମିତି ଚାହିଁଛ କ'ଣ? ମୁଁ ଦେଖିଲି ତମେ କାହା ସହିତ କଥା ହେଉଥିଲ, ହେଲେ କାଇଁ ଏଠି ତ କେହି ବି ନାହାନ୍ତି।
ନାଇଁ ପାପା, କାହାରି ସାଙ୍ଗରେ ବି ନୁହେଁ, ମୁଁ ମୋ ନିଜ ସାଙ୍ଗରେ କଥା ହେଉଥିଲି। I mean Mama senseless ଅଛନ୍ତି ବୋଲି ମୁଁ ବହୁତ ଟେନସନ୍ରେ ଥିଲି। ତାଙ୍କରି କଥା ଭାବି ମୁଁ ନିଜକୁ ନିଜେ ବୁଝେଇବାକୁ ଚେଷ୍ଟା କରୁଥିଲି।
ତମେ ଦୁର୍ଗାଙ୍କ କଥା ଚିନ୍ତା କର ନାହିଁ, ତମେ ତାଙ୍କୁ ଜାଣିନ। She is a great fighter. ପରିସ୍ଥିତିକୁ କେମିତି ସାମ୍ନା କରାଯାଏ, କେମିତି ପରିସ୍ଥିତି ସହିତ ଲଢ଼ିବାକୁ ହୁଏ, ତାଙ୍କର ବେଟର କେହି ବି ଜାଣିନାହାନ୍ତି। ଆଉ ତମେ ଦେଖିବ ଖୁବ୍ ଜଲ୍ଦି ତାଙ୍କ ସେନ୍ସ ଫେରି ଆସିବ, ଆଉ ସେ ବିଶ୍ୱାସ ମୋର ଅଛି।
ଆଚ୍ଛା ପାପା, ଆପଣଙ୍କର କିଛି ଦରକାର ଥିଲା କି? କହୁନାହାନ୍ତି, ମୁଁ ଯାଇକି ନେଇ ଆସିବି।
ଦୁର୍ଜୟ, ତମେ ମୋତେ ଅନେକ କିଛି ଦେଇଛ। ତମେ ଯେବେଠୁ ଏ ଘରକୁ ଆସିଛ, ଏ ଘରେ ଅନେକ କିଛି ହେଇଛି। ଏ ଘରେ ଯେମିତି ସମସ୍ତେ ଖୁସି ହେବେ ସେଇଭଳିଆ ଅନେକ ଘଟଣା ଘଟିଛି। ଯେମିତିକି ମୁଁ ଭଲ ହେଇଛି ବା ଘରେ ଆହୁରି ବହୁତ ପ୍ରୋବ୍ଲେମ୍ ସଲ୍ଭ ହେଇଛି, ଯେଉଁଟାକି ତମରି ପାଇଁ ହେଇଛି।
ତାହେଲେ କ'ଣ ବାପା ମୋ ବିଷୟରେ ସବୁକିଛି ଜାଣିସାରିଛନ୍ତି? କିନ୍ତୁ ଏଇଟା କେମିତି ସମ୍ଭବ?
ଅସମ୍ଭବ ବୋଲି କିଛି ନାହିଁ ଦୁର୍ଜୟ, ମୁଁ ଜାଣିଛି। କିନ୍ତୁ ଏ ଦୁନିଆରେ ଅସମ୍ଭବକୁ ସମ୍ଭବ କରିବା ଲୋକ ବହୁତ କମ୍ ଅଛନ୍ତି, ଯାହା ଭିତରୁ ତମେ ହେଉଛ ଜଣେ। ତମକୁ ଦେଖିଲେ ଯେମିତି ମନେ ହୁଏ ତମେ ଆମର ଏ ଘରକୁ ଦେବଦୂତ ହେଇ ଆସିଛ। ଏ ଘରର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଯେମିତି ଭଗବାନ ତମକୁ ପଠେଇଛନ୍ତି।
କ'ଣ ପାଇଁ ଆପଣ ଏମିତି ସବୁ କହୁଛନ୍ତି? ମୁଁ ଏ ଘରକୁ ଆସିବା ଆଗରୁ ଯାହା କରୁଥିଲି ଏବେ ବି ଠିକ୍ ସେୟା ହିଁ କରୁଛି। ମୁଁ ଜଣେ ମଣିଷ, ଆଉ ମୁଁ ମଣିଷର କର୍ତ୍ତବ୍ୟ କରୁଛି। ମୋ କର୍ତ୍ତବ୍ୟ କରିବା ଭିତରେ ଯଦି କାହାର କିଛି ଭଲ ହେଇଥାଏ, ତାହେଲେ ସେଇଟା ମୋ ପାଇଁ ବହୁତ ଖୁସିର କଥା ପାପା। ମୁଁ କିନ୍ତୁ ଏ ଘରକୁ ଆସି କିଛି ଚମତ୍କାର କରି ପକେଇଛି ସେ କଥା କିଛି ନୁହେଁ।
15 ବର୍ଷ ଧରି ହ୍ୱିଲ୍ ଚେୟାରରେ ଆଉ ବେଡ଼୍ରେ ସମୟ କାଟିବା ଭିତରେ ସାଧାରଣ କଥା ଆଉ ଅସାଧାରଣ କଥା ଭିତରେ ଯେଉଁଟା ପାର୍ଥକ୍ୟ, ସେଟା ମୁଁ ଭୁଲି ଯାଇଛି। ଆଉ ସେଇଥିପାଇଁ ଏ ଘରେ ଯେତେବେଳେ କିଛି ଭଲ ହେଉଛି, ମୋତେ ଲାଗୁଛି ଯେମିତି ଭଗବାନ ଚମତ୍କାର କଲେ।
ସବୁକିଛି ସମୟର କଥା ବାପା, ଭଲ ସମୟ ଆସିଲେ ସବୁ କିଛି ଭଲ ହୁଏ। ମୋର ବିଶ୍ୱାସ ଏ ଘର ପାଇଁ ଏବେ ଭଲ ସମୟ ଆସୁଛି।
ହେଇପାରେ। ଚାଲ।
ପ୍ଲିଜ୍ ବାପା, ବାପା, ବାପା ଛାଡ଼ନ୍ତୁ, ମୁଁ ମାମା ପାଖକୁ ଯିବି, ମାମାକୁ ଦେଖା କରିବି। ବାପା, ବାପା ଛାଡ଼ନ୍ତୁ, ମାମା ଦେହ କେମିତି ଅଛି ମୁଁ ଦେଖିବି। ବାପା, ବାପା, ମୁଁ ମାମା ପାଖକୁ ଯିବି, ମାମାକୁ ଦେଖିବାକୁ ଆସିଛି। ବାପା, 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 ସରି ବାପା, ସରି। ମୁଁ ଜାଣିଛି ମୁଁ ଭୁଲ କରିଛି, କିନ୍ତୁ ମାମାକୁ କି ଆପଣଙ୍କୁ ହର୍ଟ କରିବା ଉଦ୍ଦେଶ୍ୟରେ ମୁଁ କିଛି ବି କରିନି।
ଏମିତି କରି ତୁ ଖାଲି ଆମ ଦି ଜଣଙ୍କ ମନରେ ନୁହେଁ, ଘରେ ସମସ୍ତଙ୍କ ମନରେ କଷ୍ଟ ଦେଇଛୁ।
କହିଲି ତ ବାପା, ସରି। ମୁଁ ମାନୁଛି, ମୁଁ ମାନୁଛି ମୁଁ ଭୁଲ କରିଛି। ବାପା ପ୍ଲିଜ୍, ପ୍ଲିଜ୍ ମୋତେ ମାମା ପାଖକୁ ଯିବାକୁ ଦିଅନ୍ତୁ, ମୁଁ ମାମାକୁ ଦେଖିବି ବାପା।
ନା,
ମତେ ସାହାଯ୍ୟ କରିବୁ ନା ନାହିଁ?
କିନ୍ତୁ କ'ଣ ପାଇଁ?
ତୋ ପୁଅ ଝିଅ ଆଉ ତୋ ପରିବାରର ମଙ୍ଗଳ ପାଇଁ।
ହଁ,
ମୁଁ ଆପଣଙ୍କ ସହିତ ଟିକେ ଏକୁଟିଆରେ କଥା ହେବାକୁ ଚାହୁଁଛି। ଆପଣ ମୋତେ ଦୁର୍ଗା ମାମାଙ୍କୁ ଏଠିକି ଆଣିବା ପାଇଁ କହିଥିଲେ, ତାଙ୍କୁ ଭଲ କରିଦେବା ପାଇଁ। ଏ କଥା ତ କିନ୍ତୁ କହିନଥିଲେ ଆପଣଙ୍କର କୌଣସି କାମରେ ତାଙ୍କର ସାହାଯ୍ୟ ଦରକାର ବୋଲି।
ଠିକ୍ ଅଛି, ଯଦି ଏକୁଟିଆରେ କଥା ହେବାକୁ ଚାହୁଁଛ ତାହେଲେ ଚାଲ।
ମାମା, ତମେ ଏଇଠି ଥାଅ, କୁଆଡ଼େ ବି ଯିବନି। ମୁଁ ଏଇ ଗଲି, ଏଇ ଆସିଲି। ଓକେ, ତମେ ଏଇଠି ଠିଆ ହେଇଥିବ। ଚାଲନ୍ତୁ।
ଶମ୍ଭୁ,
ଆପଣ ମୋତେ ମିଛ କେମିତି କହିପାରିଲେ? ଏଇଟା ମୁଁ ଆପଣଙ୍କଠୁ ଆଶା କରିନଥିଲି।
ମୁଁ ତତେ କିଛି ବି ମିଛ କହିନି। ପ୍ରଥମରୁ କହିଛି ଦୁର୍ଗାକୁ ଗୋଟେ ସାଧାରଣ ସ୍ତ୍ରୀ ଲୋକ ବୋଲି ଭାବିବୁନି। ଆଗକୁ ଯୋଉ ଯୁଦ୍ଧ ହେବାକୁ ଯାଉଛି, ପାପକୁ ନଷ୍ଟ କରି ସେ ପୁଣ୍ୟ ପ୍ରତିଷ୍ଠା କରିବାରେ ମୁଖ୍ୟ ଭୂମିକା ନେବ। ଯୁଦ୍ଧ ତାରି ପାଖରୁ ଆରମ୍ଭ ହବ ଆଉ ସରିବ ବି ତାରି ପାଖରେ। ଯୁଦ୍ଧ କେବଳ ଆରମ୍ଭ ହେବାକୁ ବାକି, ତା ଆଗରୁ ଦୁର୍ଗାକୁ ସେ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବାକୁ ହବ। ଆଉ ସେଇଥିପାଇଁ ତାକୁ ସାଙ୍ଗରେ ନେଇକି ଆସିବାକୁ ତତେ କହିଥିଲି।
ତାହେଲେ ଆପଣ ତାଙ୍କଠୁ ସାହାଯ୍ୟ ଚାହୁଁଛନ୍ତି ବୋଲି କ'ଣ ପାଇଁ କହିଲେ?
ମୋ ଭଳି ଜଣେ ଅଘୋରୀର ଲକ୍ଷ୍ୟ କ'ଣ ତୁ ଜାଣିନୁ? ସବୁ ସାଧୁ ସନ୍ତଙ୍କର ଲକ୍ଷ୍ୟ ହେଲା ଅଧର୍ମକୁ ନାଶ କରିବା ଆଉ ଧର୍ମର ପ୍ରତିଷ୍ଠା କରିବା। ସେଇ କାମରେ ମୋତେ ଦୁର୍ଗା ସାହାଯ୍ୟ କରିବ। ତା ସାଙ୍ଗେ ସାଙ୍ଗେ ତାର ଆଉ ତା ପରିବାରର କ୍ଷତି ଚାହୁଁଥିବା ପାପ ଶକ୍ତିକୁ ସେ ନଷ୍ଟ କରିବ।